ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ମୁଁ ତୁମକୁ କହିଥିଲି ନା ଖୁବ୍ ଶୀଘ୍ର ଗୋଟେ ନୂଆ ବିଷୟ ନେଇ ଆସିବି। ଆଜି ମୁଁ ବ୍ୟାକରଣର ଗୋଟେ ବିଷୟ ତୁମକୁ ପଢ଼େଇବାକୁ ସ୍ଥିର କରି ଆସିଛି। ପିଲେ, ତା ପୂର୍ବରୁ ଗୋଟେ କଥା ମୁଁ କହୁଛି। ସର୍ବଂସହା ମାଟିର ଦୀର୍ଘ ପ୍ରଶ୍ନ ଉତ୍ତର ଆଉ ସରଳାର୍ଥ ଯାହା ଅପଲୋଡ କରା ହେଇଥିଲା, ତୁମ ଭିତରୁ ଅଧିକାଂଶ ପିଲା ତାକୁ ଦେଖି ନାହଁ। ମୁଁ ଜାଣିନି କାହିଁକି। ହୁଏତ ସେଟା ବହୁତ ଡେରି ରାତିରେ ଅପଲୋଡ ହେଇଥିଲା, ସେଥିପାଇଁ ତମେ ଜାଣିପାରିଲନି ବା ଆଉ କିଛି ଅସୁବିଧା ଅଛି। କିନ୍ତୁ ନିହାତି ପିଲା ସେଇଟା ଦେଖିବ, ପ୍ରଶ୍ନ ଉତ୍ତର କେମିତି ଲେଖାଯାଏ ଟିକେ ଶିଖିବ। ହେଲା, ଏବେ ମୁଁ ଆରମ୍ଭ କରୁଛି ବ୍ୟାକରଣର ଗୋଟେ ନୂଆ ବିଷୟ। ବିଷୟ ହେଉଛି ଛନ୍ଦ। ତମର ଛନ୍ଦ ଓ ଅଳଙ୍କାର ଗୋଟେ ବିଷୟ ଥିଲା, ସେ ଭିତରୁ ଆଜି ଆମେ ଛନ୍ଦଟା ପଢିବା। ଠିକ ଅଛି ପିଲେ? ଦେଖ ପିଲେ, ଛନ୍ଦ କାହାକୁ କୁହାଯାଏ ଆଗ ସେଇଟା ଜାଣିବା। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ତେଣୁ ଏହାକୁ ପଦ ରଚନାର ବୈଶିଷ୍ଟ୍ୟ ବୋଲି କୁହାଯାଏ। ତୁମେ ଭାବୁଥିବ ଶୈଳୀ କ'ଣ, ନିର୍ଦ୍ଦିଷ୍ଟ ନିୟମ କ'ଣ? ପିଲେ, ତମକୁ ଗୋଟେ କଥା ମୁଁ କହୁଛି। ଆମେ ଯେତେବେଳେ ଗୋଟେ ବାକ୍ୟ ଲେଖୁଛୁ, ବାକ୍ୟଟିକୁ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ଲେଖୁଛୁ। ନ ଲେଖିଲେ, କିଛି ଶବ୍ଦ ଯଦି ଆମେ ଏପଟ ସେପଟ କରି ରଖିଦବା, ତାହା ବାକ୍ୟ ହବନି। ଛୁଆ ଦିନେ ମନେ ପକାଅ, ଏମିତି ଦିଆ ହୁଏ, ଦିଟା ତିନିଟା ଶବ୍ଦ ଏପଟ ସେପଟ କରି ଦିଆ ହୁଏ, ତାକୁ କୁହାଯାଏ ଠିକ ବାକ୍ୟ ଲେଖ, ତମେ ତାକୁ ସଜାଡ଼ିକିରି ଲେଖ। ତ ଗୋଟେ ନିୟମ ଭିତରେ ବନ୍ଧା ସବୁ ଜିନିଷ। ଗୋଟେ ଗପ ଆମେ ଲେଖିଲେ ବି କିଛି ନିୟମ ଭିତରେ ବନ୍ଧା, ଗୋଟେ ବାକ୍ୟ ଲେଖିଲେ ମଧ୍ୟ କିଛି ନିୟମ ଭିତରେ ବନ୍ଧା। ସେମିତି ଯେତେବେଳେ ଆମେ କବିତାଟିଏ ଲେଖୁ ବା ଗୀତଟିଏ ଲେଖୁ, ସିଏ ବି କିଛି ନିୟମରେ ବନ୍ଧା। ସେଇ ନିୟମକୁ ଛନ୍ଦ କୁହାଯାଏ ବା ସେଇ ଶୈଳୀକୁ ଛନ୍ଦ କୁହାଯାଏ। ବୁଝିହେଲା ଛନ୍ଦ କାହାକୁ କୁହାଯାଏ? ଆଚ୍ଛା, ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କୁହାଯାଏ। ଆଗରୁ ବହୁ ପୁରା କାଳର କଥା କହୁଛି, ପ୍ରାଚୀନ କବିତା ବା କାବ୍ୟ ଏଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ନିୟମରେ ଲେଖା ହେଇଥିବାରୁ ତାକୁ ଛାନ୍ଦ କୁହାଯାଏ। ପିଲେ, କିନ୍ତୁ ମୁଁ ପଢାଇଲା ବେଳେ ସମସ୍ତେ ବହି ବାହାର କରିବ, ପୃଷ୍ଠା 53। ଦେଖ, ଛନ୍ଦ ଜାଣିଗଲ, ଛନ୍ଦର ଏଇଟା ହଉଛି ସଂଜ୍ଞା। କୋଶ୍ଚିନ୍ ଆସିପାରେ, ଛନ୍ଦ କାହାକୁ କୁହାଯାଏ? ମାତ୍ର ଗୋଟେ ଲାଇନ କି ଦିଟା ଲାଇନ ତମକୁ ଲେଖିବାର ଅଛି। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଆଚ୍ଛା, ତାପରେ ଆମେ ଦେଖିବା ଛନ୍ଦ କେତେ ପ୍ରକାର। ଛନ୍ଦ ହଉଛି ଦି ପ୍ରକାର, ମିତ୍ରାକ୍ଷର, ଅମିତ୍ରାକ୍ଷର। ତୁମ ବହିରେ ଏ ବାବଦରେ ବିଶେଷ କିଛି ଦେଇନାହିଁ, ତେଣୁ ମୁଁ ତୁମକୁ ଏ ବାବଦରେ ଅଧିକା କିଛି କହିବିନି ବୋଲି ଭାବୁଛି, କାରଣ ତମ ମୁଣ୍ଡ ଏପଟ ସେପଟ ହବ, ଜାଣିପାରିବନି, ବହିରେ ତ ନାହିଁ, ଅପା କୋଉଠୁ ପଢେଇଲେ। ଠିକ ଅଛି ପିଲେ? ଛନ୍ଦ ଦି ପ୍ରକାର, ମିତ୍ରାକ୍ଷର, ଅମିତ୍ରାକ୍ଷର। ଅମିତ୍ରାକ୍ଷର କଥା ଆମେ ପଛେ ବୁଝିବା, ଆଗ ମିତ୍ରାକ୍ଷର ଦେଖ। ମିତ୍ରାକ୍ଷର ଛନ୍ଦ ପୁଣି ତିନି ଭାଗରେ ବିଭକ୍ତ। ଗୋଟେ ହଉଛି ପୂର୍ଣ୍ଣ ମିତ୍ରାକ୍ଷର, ତାପରଟା ହେଲା ଅପୂର୍ଣ୍ଣ ମିତ୍ରାକ୍ଷର, ତାପରଟା ହେଲା ଏକାନ୍ତର ମିତ୍ରାକ୍ଷର। ଆଉ ଅମିତ୍ରାକ୍ଷର ଭାଗ କିଛି ହେଇନାହିଁ, ସେ ସେମିତି ଅଛି। ଅମିତ୍ରାକ୍ଷର ଛନ୍ଦ ବାବଦରେ ଆମର କିଛି ପଢିବାର ଏବେ ନାହିଁ। ତେଣୁ ଆମେ ଏଇ ତିନିଟା କେବଳ ତମର କୋଶ୍ଚିନ୍ ବି ଯଦି ପଢିବ, ଏତିକି ହିଁ ପଢିବ, ଛନ୍ଦ କେତେ ଭାଗରେ ବିଭକ୍ତ ଓ କଣ କଣ, ବା ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ ଓ କଣ କଣ, ତା ବାବଦରେ ବିଶେଷ ଲେଖିବା ପାଇଁ କେବେ ବି ପଡିବ ନାହିଁ। ତେଣୁ ମୁଁ ସେ ପର୍ଯ୍ୟନ୍ତ ଯାଉନି, ବୁଝଉ ନାହିଁ। ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର ବାବଦରେ ମୁଁ ବୁଝଉ ନାହିଁ। ଆଚ୍ଛା ପିଲେ, ତାପରେ ଦେଖ ଆସିଲା, ଖାଲି ଏତିକି ମନେ ରଖିଥାଅ, ଯେତେବେଳେ ଗୋଟେ ପଦର ଶେଷ ଅକ୍ଷର ତାପର ପଦର ଶେଷ ଅକ୍ଷର ସହିତ ମିଶେ, ମାନେ ପଦ ପଡେ ଯୋଉଟାକୁ।
ଆମେ କହୁ ପଦ ପଡ଼ିବା, ସେଇଟା ହଉଛି ପୂର୍ଣ୍ଣ ମିତ୍ରାକ୍ଷର, ମନେ ରଖିବ, ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେ ଛନ୍ଦରେ ଆଉ କଣ କଣ ଅଛି। ଛନ୍ଦରେ ପ୍ରଥମ ହେଲା ପଦ। ପଦ କାହାକୁ କହିବା? ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ଏତଦ୍ ବ୍ୟତୀତ ଏକପଦୀ କ୍ଷୁଦ୍ର କବିତା ମଧ୍ୟ ଅଛି। ପ୍ରତ୍ୟେକ କବିତା କିଛି ପଦ, ଦୁଇଟା ପଦ ହେଇପାରେ, ତିନିଟା ପଦ ହେଇପାରେ, ପାଞ୍ଚଟା ପଦ ହେଇପାରେ, କେତେ ଗୁଡ଼ିଏ ପଦରେ ବିଭକ୍ତ। ଏମିତି ବି କିଛି କବିତା ଅଛି ଯୋଉ କବିତା ଗୁଡ଼ିକ ଗୋଟିଏ ପଦ। ତମ ବହିରେ ଦେଇଛି, ଦେଖ, ତମ ବହିରେ ଦେଇଛି କୁଆଁ ତାରା ଗୋଟେ କବିତା, ସେ କବିତାଟି ଗୋଟିଏ ପଦ। ସରଗ ନଈର ପରାଚି ତୁଠରେ ପ୍ରଭାତ ସ୍ନାନ ସାରି ଗୃହେ ଚଳେ ଉଷା, ଏଇ ପଦୁଅଟି ସରାଗେ ଗଭାରେ ମାରି। ଏ ଗୋଟିଏ ପଦ, ଗୋଟିଏ କବିତା, ଆଉ ତାର ଦ୍ୱିତୀୟ ପଦ ନାହିଁ। ଆଉ ଗୋଟେ ସେମିତି ଦେଇଛି, କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି, ଝରା ଶେଫାଳି। ଇଏ ମଧ୍ୟ ଗୋଟିଏ ପଦ, ଗୋଟିଏ କବିତା। କିନ୍ତୁ ଆମେ ସାଧାରଣ ଭାବରେ ଦେଖୁ ଯେ ପ୍ରତ୍ୟେକ କବିତା ବା ଗୀତର କେତେ ଗୁଡ଼ିଏ ପଦ ଅଛି। ଏକ ଥାଇପାରେ, ଦୁଇ ଥାଇପାରେ, ପାଞ୍ଚ ଥାଇପାରେ, ତିନି ଥାଇପାରେ। ଏତଦ୍ ବ୍ୟତୀତ କ୍ଷୁଦ୍ର ଏକପଦୀ କବିତା ମଧ୍ୟ ଅଛି। ପଦ ବୁଝିଗଲ। ତାପରେ ଆସିଲା ପାଦ। ପାଦଟା ପିଲେ କଣ? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି ବା ପ୍ରତ୍ୟେକ ଧାଡ଼ିକୁ, ହେଲା। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ, ଅର୍ଥାତ୍ ଦୁଇ ବା ତତୋଧିକ ପାଦକୁ ନେଇ ଗୋଟେ ପଦ ଗଠିତ। ତାପରେ ଯେତେବେଳେ ଆମେ ପଢିବା, ମୁଁ ତମକୁ ଗୋଟେ ମାନେ ପଦ ଦେଖେଇଦେବି ଯାହାର କି ପାଦ କେତେଟା ଅଛି, ମୁଁ ସେତିକିବେଳେ ତମେ ବୁଝିପାରିବ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ଦୁଇ ବା ତତୋଧିକ ପାଦକୁ ନେଇକିରି ଗୋଟେ ପଦ। ଦୁଇଟା ପାଦ ଥାଇପାରେ, ଚାରିଟା ପାଦ ଥାଇପାରେ, କହିହବନି। ତାପରେ ହେଲା ଯତି। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାଦ କୁହାଯାଏ। ଯେତେବେଳେ ଆମେ ଗୋଟେ କବିତା ପଢୁଛୁ ବା ଗୋଟେ ଗୀତ ବୋଲୁଛୁ ପିଲେ, ତମେ ଯତିପାତ କିଛି ଜାଣିବା ପୂର୍ବରୁ ତମେ ଦେଖିବ କୌଣସି କୌଣସି ଜାଗାରେ ଯିଏ ବୋଲୁଥାଏ ସେ ଟିକେ ରହିଯାଏ, ଶ୍ୱାସଘାତ, ଶ୍ୱାସ ଟିକେ ଅଟକେଇ ଦିଏ, ଟିକେ ସମୟ ରହିଯାଏ। ସେଇ ଶ୍ୱାସଘାତକୁ ଯତି ବା ଯତିପାତ କୁହାଯାଏ। କୋଉ କବିତାରେ ମାନେ ପାଞ୍ଚଟା ଅକ୍ଷର ପରେ ଯତିପାତ ଅଛି, କୋଉଥିରେ ସାତଟା ଅକ୍ଷର ପରେ ଅଛି, କୋଉଥିରେ ପ୍ରତ୍ୟେକ ପାଦରେ 5, 3, 2 ହିସାବରେ ଯତିପାତ ହେଇଛି, ମାନେ ରହି ରହି ବୋଲା ହେଇଛି। ଆମେ ଯେତେବେଳେ ପଢିବା ନା, ଛନ୍ଦ କଣ, ଗୋଟେ ଗୋଟେ ଛନ୍ଦ ପଢି ପଢି ଯିବା, ଆମେ ଜାଣିପାରିବା। ସେଇ ଯୋଉ ଅଟକି ଯିବାକୁ, ଶ୍ୱାସଘାତକୁ କୁହାଯାଏ ଯତିପାତ। ଆଚ୍ଛା, ସରିଗଲା। ଏଇଠି ଆମେ ଦେଖିବା ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ଭିନ୍ନ ଭିନ୍ନ। କାହିଁକି ନା ଛନ୍ଦ ଅନୁସାରେ ହୁଏତ ସେଥିରେ ଦିଟା ପଦ ଥାଇପାରେ, ଗୋଟେ ପଦରେ ଚାରିଟା ପାଦ ଥାଇପାରେ, ଯତି କୋଉଠି ପାଞ୍ଚଟା ଅକ୍ଷରରେ ପଡ଼ିପାରେ, କୋଉଠି ନଅଟା ଅକ୍ଷରରେ ପଡ଼ିପାରେ, ସବୁ ଅଲଗା ଅଲଗା। ଏଠାରେ କେତେକ ଛନ୍ଦ ଓ ଯତିପାତ ଉପରେ ଆଲୋଚନା କରାଯାଉଛି। ଆଚ୍ଛା, ପ୍ରଥମେ ଆସିଲା ତମର ଦାଣ୍ଡି ବୃତ୍ତ ବା ଛନ୍ଦ। ହେଲା, ଏଇ ଯୋଉ ଦାଣ୍ଡି ବୃତ୍ତ, ଏଇଟା ହେଇଛି ଦୁଇଟି ପାଦରେ ଗୋଟିଏ ପଦ। ଯୋଉ ଦାଣ୍ଡି ବୃତ୍ତରେ ଯୋଉ ଗୀତ ଲେଖା ହେଇଛି, ଦୁଇଟି ପାଦରେ ଗୋଟିଏ ପଦ, ଅର୍ଥାତ୍ ଦୁଇ ଧାଡ଼ିରେ ଗୋଟିଏ ପଦ, ଦୁଇ ଧାଡ଼ିରେ ଗୋଟିଏ ପଦ। ମନେ ପକେଇବ ତୁମର ପ୍ରଥମ ବିଷୟ ଭୀମଙ୍କ ସିଂହନାଦ ରଡ଼ି, ସାରଳା ମହାଭାରତରୁ ଆସିଥିଲା। ସେଠି ଦେଖିବ ପ୍ରତ୍ୟେକ ଦି ଲାଇନ ଗୋଟେ ପଦ, ପ୍ରତ୍ୟେକ ଦି ଲାଇନ ଗୋଟେ ପଦ, ଜାଣିପାରିବ। ତାପର ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା ସମାନ ନୁହେଁ। କଣ ହେଇଛି ନା, ଦାଣ୍ଡି ବୃତ୍ତରେ କଣ ହୁଏ ନା, ଦୁଇ ପାଦରେ ଗୋଟେ ପଦ ହୁଏ, ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା ସମାନ ନୁହେଁ। ଆଚ୍ଛା, ଅକ୍ଷର ସଂଖ୍ୟା ଯଦି ସମାନ ନହେଲା, ଆମେ ଗୀତଟା ବୋଲିଲା ବେଳକୁ ଟିକେ ଏପଟ ସେପଟ ଶୁଭିବ। ଅକ୍ଷର ସଂଖ୍ୟା ସମାନ ଥିଲେ ସିନା, ପଦକୁ ପଦ ପଢୁଥିଲେ ସିନା ଆମ ଗୀତଟି ସୁନ୍ଦର ଶୁଭିବ। ସେଇଠୁ କଣ ହୁଏ? ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। କେତେଟା ଅକ୍ଷର ଛାଡ଼ିକିରି ଯତିପାତ ହବ, ସେମିତି କିଛି ହେଇପାରେ ନାହିଁ, ଯେହେତୁ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଆଚ୍ଛା, ଏଇ ଦାଣ୍ଡି ବୃତ୍ତରେ କଣ କଣ ଲେଖା ହେଇଛି ଦେଖ ପିଲେ। ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଓ ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ ଏହି ଛନ୍ଦରେ ରଚିତ, ଯୋଉଠିକି ଦୁଇ ପାଦରେ ଗୋଟେ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହେଇପାରେ ନାହିଁ। ମନେ ରହିଲା? କେବଳ ଦାଣ୍ଡି ବୃତ୍ତରେ ତମେ ତିନିଟା କଥା ମନେ ରଖିବ, ହେଲା। ଆଉ ଗୋଟେ କଣ? ଦାଣ୍ଡି ବୃତ୍ତରେ କଣ ଲେଖା ହେଇଛି? ସାରଳା ଦାସଙ୍କ ମହାଭାରତ, ଭୀମଙ୍କ ସିଂହନାଦ ରଡ଼ି କଥା ମନେ ପକେଇଦବ, ମନେ ପଡିଯିବ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଆଉ ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ। ପିଲେ, ଆମେ ଏଇଠି ଗୋଟେ ଉଦାହରଣ ଆମେ ଦେଖିବା। ସାରଳା ମହାଭାରତରୁ ମୁଁ ଏଇ ଦୁଇ ଲାଇନ ଲେଖା ହେଇଛି ଦେଖ। ୟେଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ବୋଲେ ଦେଖ, ପ୍ରଥମ ପାଦ ଏଗୁଡାକ, ଏଇ ଯୋଉ ଦିଟା ଦେଖ ପିଲେ, ଏଇ ଦିଟା ଲାଇନ ମିଶିକିରି ଗୋଟେ ପଦ। ମୁଁ କହିଥିଲି, ଆ ପୂର୍ବରୁ ପଢିଲା ବେଳେ କହିଥିଲି, ଦୁଇ ପାଦରେ ଗୋଟେ ପଦ, ଆଉ ଏ ପ୍ରତ୍ୟେକ ଲାଇନ ହଉଛି ଗୋଟେ ଗୋଟେ ପାଦ। ପ୍ରଥମ ଧାଡିଟି ଗୋଟେ ପାଦ, ଦ୍ୱିତୀୟ ଧାଡିଟି ଗୋଟେ ପାଦ, ଏ ଦିଟା ପାଦ ମିଶିକିରି ଗୋଟେ ପଦ। ଆଚ୍ଛା, ଏଠି ଦେଖ, ପ୍ରଥମ ଧାଡିର ଅକ୍ଷର ସଂଖ୍ୟା ଦ୍ୱିତୀୟ ଧାଡିର ଅକ୍ଷର ସଂଖ୍ୟା ଭିତରେ ଫରକ ଅଛି, କମ ବେଶୀ ଅଛି। କମ ବେଶୀ ହେଲେ କଣ ହବ? ଯିଏ ପଢିବା ଲୋକ, ଯିଏ ବୋଲିବା ଲୋକ, ସିଏ ଅସୁବିଧାରେ ପଡିବ। କିନ୍ତୁ କଣ କରାଯାଏ ନା, ଏଠି ଯୋଉ ଧାଡିରେ ଅକ୍ଷର ସଂଖ୍ୟା କମ ଅଛି, ବୋଲିବା ଲୋକ ଟିକେ ସ୍ୱର ଲମ୍ବେଇକିରି ତା ସହିତ ମେଳ କରିକିରି ବୋଲନ୍ତି। ଦେଖ, ଏଠି ଅକ୍ଷର ସଂଖ୍ୟା କମ ଅଛି ମାନେ ଯଦି ଆମେ ଏଠି ଟିକେ ସ୍ୱର ଲମ୍ବେଇ ଦବା, ସେ ପର୍ଯ୍ୟନ୍ତ ଚାଲିଯିବନି କି? ବିଶେଷ କିଛି ଅସୁବିଧା ହବ ନାହିଁ। ଯେହେତୁ ଅକ୍ଷର ସଂଖ୍ୟା କମ ଅଛି, ଏଠି ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ଯତିପାତ ହେଇପାରେ ନାହିଁ। ମନେ ରହିଲା ତମର? ଦାଣ୍ଡି ବୃତ୍ତ ବା ଛନ୍ଦ ଦୁଇ ପାଦରେ ଗୋଟେ ପଦ, ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା ସମାନ ନୁହେଁ ଏବଂ ବୋଲିବା ବେଳେ ସ୍ୱରକୁ ଟିକେ ଲମ୍ବେଇକିରି ବୋଲାଯାଏ। ଯେହେତୁ ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ଏଥିରେ ଯତିପାତ ମଧ୍ୟ ଠିକ ଭାବରେ ହୋଇପାରେ ନାହିଁ। ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଏବଂ ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ ୟାରି ଏଇ ଦାଣ୍ଡି ବୃତ୍ତ ଭିତରେ ହିଁ ଯିବ, ଦାଣ୍ଡି ବୃତ୍ତରେ ଲେଖାଯାଇଛି। ଦ୍ୱିତୀୟଟା ଆସିବା, ଭାଗବତ ବାଣୀ ବା ଗୁଜ୍ଜରୀ। ପିଲେ, ୟା ପରଠୁ ଆମେ ଯାହା ପଢିବା ସବୁତକ ଯତିପାତ ହେଇଛି, ପ୍ରଥମଟି କେବଳ ହେଇନାହିଁ। ଭାଗବତ ବାଣୀ ବା ଗୁଜ୍ଜରୀ ଦେଖ, ଦୁଇ ପାଦରେ ଗୋଟିଏ ପଦ, ଏଠି ମଧ୍ୟ ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଏବଂ କୋଉଠି ଆମେ ଯତିପାତ ଆମର ହବ? ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ବୁଝିହେଲା? ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 9, ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଦେଖ, ଯେହେତୁ ପ୍ରତି ପାଦର ଅକ୍ଷର ସଂଖ୍ୟା 9, ଏକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛାନ୍ଦ ମଧ୍ୟ କୁହାଯାଏ। ଆର ଗୋଟେ ନାଁ ହଉଛି ଭାଗବତ ବାଣୀ ବା ଗୁଜରୀ। ଆକୁ ମଧ୍ୟ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛାନ୍ଦ କୁହାଯାଏ। ଦେଖ ପିଲେ, ପ୍ରତ୍ୟେକ ଦେଖ ଦୁଇ ପାଦ, ଦୁଇ ପାଦରେ ଗୋଟେ ପଦ ହେଲା। ଏଇଟା ଗୋଟେ ପଦ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଇଟା ଭାଗବତରୁ ଆସିଛି, ଜଗନ୍ନାଥ ଦାସଙ୍କର ଭାଗବତ। ଆଚ୍ଛା, ଦୁଇ ପାଦ ଅର୍ଥାତ୍ ଦୁଇଟି ଧାଡ଼ିରେ ଗୋଟେ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9, ସେଥିପାଇଁ ତାକୁ ନବାକ୍ଷରୀ ଛାନ୍ଦ ବା ନବାକ୍ଷରୀ ବୃତ୍ତ କୁହାଯାଏ। ଗଣିବା, 1, 2, 3, 4, 5, 6, 7, 8, 9 ହେଲା। କୋଉଠି କୋଉଠି ଯତିପାତ ହବ, ଆମକୁ ଟିକେ ଟିକେ ରହିକିରି ବୋଲିବାକୁ ପଡିବ। ତୃତୀୟ ପ୍ରାଣୀର, ଦେଖ ଏଇଠି ଗୋଟେ କମା ଦିଆହେଇଛି। ପଞ୍ଚମ 1, 2, ଏଇଠୁ ଏ ପର୍ଯ୍ୟନ୍ତ ହେଲା 5ଟା, ଏଠି ଦିଆହେଲା ଓ ଶେଷ ଅକ୍ଷର ଏଠି ଦିଆହେଲା। ଦ୍ୱିତୀୟ ଧାଡ଼ି ମଧ୍ୟ ଦେଖ, 3, 5, 9 ବା ଶେଷ ଅକ୍ଷରରେ ଯତିପାତ ହେଲା। ବୋଲା ହବ କେମିତି ଦେଖ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଦେଖ, ପ୍ରାଣୀର ପାଖରେ ମୁଁ ରହିଲି, ଭଲ ପାଖରେ ରହିଲି, ମନ୍ଦ ବାଣୀ ପାଖରେ ରହିଲି, ମରଣ ପାଖରେ ରହିଲି, କାଳେ ପାଖରେ ରହିଲି, ତାହା ଜାଣି ସେଠି ରହିଲି। ହେଲା, 3, 5 ଏବଂ ଶେଷ ଅକ୍ଷରରେ ଯତିପାତ। 3, 5, 9 ସରିଗଲା। ଆଉ ସବୁଠୁ ଭାଗବତ ବାଣୀ ବା ଗୁଜରୀ ବା ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ସବୁଠୁ ସହଜ। ଦୁଇ ପାଦରେ ଗୋଟେ ପଦ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 9, 3, 5 ଓ ଶେଷ ଅକ୍ଷରରେ ଯତିପାତ ହବ। ଅର୍ଥାତ୍ 3, 5 ଆଉ ନବମ ଅକ୍ଷର ଯୋଉଟା ସେଇଠି ଯତିପାତ ହବ। ବୁଝିହେଇଗଲା ପିଲେ? ତାପରେ ଦେଖ, ନଟବାଣୀ ବା ବିଭାସ କେଦାର, ଏଇଟା ତାଠୁ ସହଜ। ଏଇଟା ଭାଗବତ ବାଣୀଠୁ ମଧ୍ୟ ଏଇଟା ସହଜ। ଦେଖ, ଏଠି ମଧ୍ୟ ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତି ପାଦର ଅକ୍ଷର ସଂଖ୍ୟା 12, ଏଠି 9, ଏଠି 12। ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। 3, 6, 9 ଶେଷ ଅକ୍ଷର ବା 12ତମ ଅକ୍ଷର ଯୋଉଟା ସେଇଠି ଯତିପାତ ହବ। ଏମିତି କବିତା ତମେ ଆଗରୁ ପଢିଛ। ଚିଲିକାରେ ସାୟନ୍ତନ। ଆଜି ମୁଁ ପଢେଇ ସାରିଲା ପରେ ଭୀମଙ୍କ ସିଂହନାଦ ରଡ଼ି ଦେଖିବ। ଭାଗବତରେ ବୋଧେ ତମର କିଛି ନାହିଁ। ଚିଲିକାର ସାୟନ୍ତନ ଦେଖିବ, ସେଠି ଦେଖିବ ଅକ୍ଷର ସଂଖ୍ୟା 12 ଅଛି କି ନାହିଁ, ଦୁଇ ପାଦରେ ଗୋଟେ ପଦ ହେଇଛି କି ନାହିଁ। ଏବଂ ଏଠି ଯୋଉ ମୁଁ ଏମିତି କମା ଦେଇ ଦେଇକିରି କରିଛି, ସେ ବହିରେ ନାହିଁ, ତମେ ଦେଇ ଦେଇକିରି ପଢିଲେ ସେମିତି ପଢିବ। ଦେଖ ପିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। କଣ କୋଉ କୋଉ ପାଦରେ ହବ? ତୃତୀୟ, ଷଷ୍ଠ, ନବମ, ଶେଷ। ଦେଖ ଉତ୍କଳ, ଦେଖ କେମିତି ପଢିବ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ରହି ରହିକିରି 3ରେ, 6ରେ, 9ରେ, 12ରେ। ପୁଣି ତାପର ଲାଇନ 3, 6, 9, 12 ବା ଶେଷ ଅକ୍ଷର। ଦେଖ, ଦୁଇ ପାଦରେ ଗୋଟେ ପଦ ହଉଛି। ନଟବାଣୀ ବା ବିଭାସ କେଦାର, ମନେ ରଖ, ଦୁଇ ପାଦରେ ଗୋଟେ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷରରେ ଯତିପାତ ହଉଛି। ତାପରଟା ଆସିଲା ପିଲେ ଚୋଖୀ। ଚୋଖୀର ମଧ୍ୟ ଗୋଟେ କବିତା ତମେ ପଢିଛ। ତମର ସେ ବିଷୟଟି ହଉଛି ଯୋଉ ତପସ୍ୱିନୀ କାବ୍ୟରୁ ଆସିଥିଲା ସେ ବିଷୟ, ପ୍ରଳୟ ଉଷା। ଦେଖ, ସେଟା ହଉଛି ଚୋଖୀ। ଏବଂ ପ୍ରଥମ ଦୁଇ ପାଦରେ 29 ଲେଖାଏଁ ଅକ୍ଷର ରହିବ। ହେଲା, ପ୍ରଥମ ଦୁଇ ପାଦରେ 29 ଲେଖାଏଁ, ତୃତୀୟ ପାଦରେ 9 ଏବଂ ଚତୁର୍ଥରେ 13 ଅକ୍ଷର ରହିବ। ଚାରି ପାଦ ସବୁଠୁ ବଡ ଚାରି ପାଦ, ପ୍ରଥମ ଦି ପାଦ 29, ତୃତୀୟ ପାଦ 9, ଚତୁର୍ଥ ପାଦ 13। ଆଚ୍ଛା, ଯତିପାତ କୋଉଠି ହବ? ପ୍ରଥମ ଦୁଇ ପାଦରେ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ, ଶେଷ। ପ୍ରଥମ ଦୁଇ ପାଦ ଯୋଉଠି 29 ଅକ୍ଷର, ସେଇଠି କଣ ହବ? ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ, ଶେଷ। ଆଚ୍ଛା, ତୃତୀୟ ପାଦ ଯୋଉଟା 3 ନମ୍ବର ଧାଡି ଯୋଉଟା, ତୃତୀୟ ପାଦରେ ଷଷ୍ଠ ଓ ଶେଷ 6 ନମ୍ବର ଅକ୍ଷର ଆଉ ଶେଷ ଅକ୍ଷରରେ ଯତିପାତ ହବ। ଚତୁର୍ଥ ପାଦରେ କଣ ହବ ନା ଷଷ୍ଠ, ଅଷ୍ଟମ, ଶେଷରେ ଯତିପାତ ହବ, ଶେଷରେ ଯତିପାତ ହବ। ତମ ବହିରେ ଯୋଉ କବିତାଟି ଦେଇଛି ମୁଁ ସେଇଟା ହିଁ ଲେଖିଲି, ଅଲଗାଟା ଲେଖିଲିନି। ଆମର ଯୋଉ ମଙ୍ଗଳ ଅଇଲା ଉଷା ବିକଚ ଲାଗିବ ତୃଷା, ଏଇଟା ତୃଷା, ଏଇଟା ମଧ୍ୟ ଚୋଖୀ, କିନ୍ତୁ ମୁଁ ଲେଖିଲିନି ଏଇଥିପାଇଁ, ସେଇଟା ତମ ପ୍ରଶ୍ନରେ ଅଛି, ତମକୁ ପଚରା ହେଇଛି ଏଟା କୋଉ ଛନ୍ଦ ଏବଂ କେତେ କେତେ କୋଉ କୋଉ ନମ୍ବର ଅକ୍ଷରରେ ଯତିପାତ ହବ, ତେଣୁ ମୁଁ ଏଠି ଲେଖିଲିନି। ଏଇଟା ହିଁ ତମ ବହିରେ ଯୋଉଟା ଅଛି ସେଇଟା ଲେଖିଲି। ଦେଖ, ମୁଁ ପଢୁଛି। ଦେଖ, ଯତିପାତ ପ୍ରଥମ ଦି ଧାଡି ଦେଖ କଣ ଦେଇଛି, ଷଷ୍ଠ ଅଷ୍ଟମ। ଦେଖ, 1, 2, 3, 4, 5, 6, ଏଠି ଯତିପାତ ହେଲା। ଅଷ୍ଟମ 7, 8, ଏଠି ଯତିପାତ ହେଲା। ଅଷ୍ଟମ ପରେ ଚତୁର୍ଦ୍ଦଶ, 9, 10, 11, 12, 13, 14, ଏଠି ଯତିପାତ ହେଲା। ତାପରେ ଷୋଡ଼ଶ, 15, 16, ଏଠି ଯତିପାତ ହେଲା। ତାପରେ ଷୋଡ଼ଶ, ତାପରେ ଦ୍ୱାବିଂଶ, ଚତୁର୍ବିଂଶ, ଶେଷ। ସେଠି 16 ଗଲା। 17, 18, 19, 20, 21, 22, ଦ୍ୱାବିଂଶ ସନ୍ତାନ ପାଖରେ। ତାପରେ ଚତୁର୍ବିଂଶ ଆମ୍ଭେ, 22 ପରେ 23, 24, ଏଠି ଆମ୍ଭେ ପାଖରେ ହେଲା। 24 ପରେ ଶେଷ 1, 2, 3, 4, 5, ଏଠି ଗୋଟେ ହେଲା। ତାର ଫର୍ମୁଲା ହଉଛି, ତାର ସୂତ୍ର ହଉଛି, ଏଠି ଲେଖିଛି ପ୍ରଥମ ଓ ଦ୍ୱିତୀୟ ପାଦ 6 2 6 2 6 2 5 ହେଲା। ଦେଖ, ତୁହିମା ଜନମ ଏଠି 6, ଭୂମି ଏଠି 2, 6 2। ଏଠି ଦେଖ ପବିତ୍ର ଭାରତ, ଏଠି 6, ଏଠି ଭୂମି 2 ହେଲା। 6 2 6 2, ଆଉ ଗୋଟେ 6 2 ଦେଇଥିବ। ତୋହର ସନ୍ତାନ ଏଠି 6, ଆମ୍ଭେ ଏଠି 2, 6 2, ଅଟୁ ସରବେ 5, 6 2 6 2 6 2 5। ମନେ ରଖିବ, ପ୍ରଥମ ଓ ଦ୍ୱିତୀୟ ପାଦରେ ଯତିପାତ କୋଉଠି ହବ? 6ରେ ହବ। ତାପରେ ଦୁଇଟା ଅକ୍ଷର 6 2, ପୁଣି 6ଟା ପରେ ପୁଣି ଦିଟା ପରେ ପୁଣି 6, ପୁଣି 2, ପୁଣି ଲାଷ୍ଟ 5 ହେଲା। ଦେଖ, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ଲାଷ୍ଟ ଅକ୍ଷରରେ ପଡିଲା, ହେଲା। ପାଦ ଦେଖ, ସେଇ 6 2 6 2 6 2 5। ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଦେଖ ଚତୁର୍ଥ ଲାଇନ, କାନ୍ଦିବା 6 2 5, କାନ୍ଦିବା ଦୁଃଖରେ, ଏଠି କେତେ ହେଲା? 6, 6ଟା ଅକ୍ଷର, ତୋର 2, ହୋଇଣ ଦୁଃଖୀ 5 ହେଲା, 6 2 5। ତୃତୀୟ ସେମିତି କଣ ଥିଲା? ତୃତୀୟ ତମର ଥିଲା 6 3। ଦେଖ, ତୋ ଆନନ୍ଦେ ହୋଇ କେତେ ହେଲା? 6 ବା ସୁଖୀ, ଏଠି 6, ଏଠି ବା ସୁଖୀ, ତୃତୀୟ ଲାଇନ। ତାହେଲେ ପ୍ରଥମ ଦୁଇ ଲାଇନ 6 2 6 2 6 2 2, ହୋଇଣ ଦୁଃଖୀ 5, ଚୋଖୀ ହେଲା। ତ ପିଲାମାନେ, ଆଜି ଆମେ ଯେତିକି ପଢିଲେ, ମୁଁ ଯାହା ଭାବୁଛି ତମେ ଏଇଟା ବୁଝିପାରିଥିବ। ମୁଁ ତମକୁ ପଏଣ୍ଟ ଅନୁସାରେ ଲେଖିଦେଇଛି। ପ୍ରତ୍ୟେକ ଛନ୍ଦର ତିନି ତିନୋଟି ପଏଣ୍ଟ, ତାକୁ ହିଁ ମନେ ରଖିବ ଆଉ ଗୋଟିଏ କବିତା ତା ଦେହରୁ ମନେ ରଖିବ। ହେଲେ କଣ ହବ ନା, ଜିନିଷଟା ତମେ ବୁଝିପାରିବ। ଆଉ ଏଇ ଦିଟା ପଟର ଫଟୋ ଉଠେଇକିରି ମୁଁ ଛାଡ଼ି ଦଉଛି, ତାକୁ ସ୍କ୍ରିନସଟ୍ ମାରିକି ଦେଖିବ ନା, କାହିଁକି ନା ତଳ ଆଡ଼କୁ ଅକ୍ଷର ବହୁତ ଛୋଟ ହେଇଛି, ତମେ ଜାଣିପାରିବ ନାହିଁ। ରହିଲି, ୟା ପର କ୍ଲାସରେ ବାକି ଅଧା ପଢିବା ଆଉ ପ୍ରଶ୍ନ ଉତ୍ତର ଆଲୋଚନା କରିବା।